ସାଥୀହରୁ ନମସ୍କାର। ଆଜି ମୁଁ କିଛି, ଏବେ ତ ବର୍ଷା ଦିନ ଆସିଗଲାଣି, ସେଥିଲାଗି ମୁଁ କିଛି ଗମଲା କିଣିକିରି ଆଣିଥିଲି କି ତାକୁ କିଛି ଗଛ ଲଗେଇବି ବୋଲିକିରି। କିନ୍ତୁ ଏପଟ ସେପଟ ହେଇକିରି ମାସେ ଉପରେ ହେଇଗଲାଣି, ଲଗେଇ ପାରିନି। ତ ଆଜି ଭାବିଲି ଆଜି ଯେମିତି କରି ହେଲେ ତାକୁ ଲଗେଇବି। ଆଉ ସେଥିପାଇଁ ମୁଁ ସବୁ ରେଡ଼ି କରିଛି। ତ କେଉଁ ଗଛ ଲଗେଇବି, ଚାଲନ୍ତୁ ମୁଁ ଦେଖେଇବି, ଆପଣମାନେ ଚିହ୍ନି ପାରିବେ କି ତାକୁ? ଦେଖନ୍ତୁ ତ ଏଇ ଗଛକୁ। ଏଇଟା ବର୍ଷା ଯେତେବେଳେ ଆରମ୍ଭ ହେଇଯାଏ, ମିନ୍ସ ଜୁନ୍ ଫାଷ୍ଟ ୱିକ୍ରୁ ତାର ଏମିତି ବ୍ରାଞ୍ଚେସ୍ ବାହାରିବା ଆରମ୍ଭ ହେଇଯାଏ। ଏଇ ବ୍ରାଞ୍ଚେସ୍ ତ ଏଇଟା ନୂଆ ତାର ପ୍ଲାଣ୍ଟ ଗୁଡ଼ାକ। ତାକୁ ଆକ୍ଚୁଆଲି ମୁଁ ଗମଲା କିଛି ଆଣିଥିଲି ତାକୁ ଲଗେଇବି ବୋଲି, କିନ୍ତୁ ଏପଟ ସେପଟ ହେଇ ଲଗେଇ ପାରିନି। ତ ଆଜି ଭାବିଲି ଏଗୁଡ଼ାକ ସବୁ ଲଗେଇବି ବୋଲିକରି। ଏଇଟା ଆକ୍ଚୁଆଲି ହେଉଛି ଷ୍ଟ୍ରବେରୀ ପ୍ଲାଣ୍ଟ, ଯାହାର ଲାଲ ଲାଲ ହେଇକରି ଫଳ ଫଳିଥାଏ। ତ ଏମିତି ମୁଁ ଏପଟ ସେପଟ କରି ସବୁ ଲଗେଇ ଦେଇଛି ଟିକେ ଟିକେ। ଏଇଠି ବି ଅଛି, ଏଇଠି ବି ଅଛି। ତ ତାକୁ ଟିକେ ଆଜି ମୁଁ ଅର୍ଗାନାଇଜ୍ କରିବି। ଆଉ ଏପଟେ ବି ଅଛି। ଏଠି ବି ଦେଖନ୍ତୁ ଅଛି। ଆଜି ମୁଁ ୟାକୁ ନେଇ ଗମଲାରେ ଲଗେଇବି। ଏଇ କୋଣରେ ଆପଣମାନେ ଦେଖିପାରୁଥିବେ, ଏଗୁଡ଼ାକ ହେଲା ଜିଆ ଖତ। ଏଇ ଦାନା ଦାନା ସବୁ ହେଉଛି ଜିଆ ଖତ। ଏଗୁଡ଼ାକ ଦେଖନ୍ତୁ, ସବୁ ହେଉଛି ଏଇଟା ଜିଆ ଖତ। ବର୍ଷା ହେଇଯାଇଛି। ଏତେ ପାଠ। ବର୍ଷା ଲାଗି ଏଗୁଡ଼ା ସବୁ ଇଏ ହେଇଯାଇଛି, ତେଣୁକରି ବ୍ରସ୍ରେ ବାହାରୁନି। ତେଣୁ ମୁଁ ହାତରେ ତାକୁ ବାହାର କରିନେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏମିତି ଏଇଟା ନେଇ ଆସିଛି, ୟାକୁ ଲଗେଇବି। ଏଇ ଗ୍ଲୋଭ୍ସଟା ମୁଁ ନିଜେ ହାତରେ ତିଆରି କରିଛି। ଆଉ ଯେଉଁ ପଲିଥିନ୍ ଆମେ ୱେଷ୍ଟ କରି ଫିଙ୍ଗି ଦେଉଛୁ, ସେଥିରେ ଏମିତି କରିଛି। ତା'ର କେମିତି ବନେଇବାର ଇଏଟା ମୁଁ ମୋର ଇଏରେ ଛାଡ଼ିଛି, ଆପଣ ଦେଖିପାରିବେ, ମୋର ଚ୍ୟାନେଲରେ ଅଛି। ଆଉ ଏଇଟା ବନେଇବା ପାଇଁ ମୁଁ ଏମିତି ଏଇଟା ମାଟି ନେଇଯାଇଛି। ଏଇଟା ମାଟି ଅଛି। ଏଇଟା ମୁଁ ଆଗରୁ ଯେଉଁ ଭର୍ମି କମ୍ପୋଷ୍ଟ ରଖିଥିଲି, ସେଇଟା ମୁଁ ଏଡ଼୍ କରିଦେଉଛି ଏଥିରେ। ଆଉ ଏଇଟା ହେଲା କୁକୁଡ଼ାର ମଳ। ଆଉ ଇଏ ହେଲା ପାଉଁଶ, ଚୁଲି ଜାଳିଲା ବେଳେ ମୁଁ ଯେଉଁ ଇଏ କରିଥାଏ ତା'ର ପାଉଁଶ। ଇଏ ହେଲା କୋକୋପିଟ୍। କୋକୋପିଟ୍ ବି ଥୋଡ଼ା ଦେଇଦେଲେ ନରମ ହେଇଯାଏ ମାଟିଟା। ମାଟି ତ ସେମିତି ଭଲ ଅଛି, ତଥାପି ବି ମୁଁ ଟିକେ ଦେଇଦେଉଛି। ଏବେ ବର୍ଷା ଦିନ, ତେଣୁକରି ମଶା ବି ସେତିକି ଅଛନ୍ତି। ଏଟା ଦେଇକରି ମୁଁ ଆଚ୍ଛା ସେଇଟା ମିଶାଇ ଦେଇଛି। ତାପରେ ଏଇଟାକୁ ନେଇକରି, ଏଇଟା ମୁଁ ସବୁ ଆଣିଥିଲି, ବଜାରରୁ କିଣିକିରି ସବୁ ଆଣିଥିଲି। ଏଥିରେ ମୁଁ ଏମିତି ଛୋଟ ଛୋଟ ଗେଟି ଅଛି, ଏଇ ଗେଟି ଗୁଡ଼ାକ ଏଇ ଯେଉଁ କଣା ଅଛି ସେଥିରେ ମୁଁ ରଖିଦେଉଛି। ତା ଉପରେ ମୁଁ ଏଇ ମାଟିକୁ ଭରିବି। ଚାରିଟା କଣା ଥିଲା, ତାକୁ ମୁଁ ଗୋଟେ ଗୋଟେ ଗେଟି ରଖିଦେଲି ତା ଉପରେ। ଆଉ ଦେଇକରି ଏଠି ମାଟି ଭରିଦେଲି।
ପାଣି ଦେଇଦେଲି। ଏବେ ତାକୁ ନେଇକିରି
ହଁ,
उधर रखने का दिखा दीजिए। ଏଇ ଗମଲା ସହିତ ପୁଣି ଯୋଡ଼ି ବନେଇକିରି ଆଉ ଗୋଟେ ଆଣିଥିଲି ଏଇ କଲର୍ର, କିନ୍ତୁ ତାକୁ ଏପର୍ଯ୍ୟନ୍ତ ଛେଦ କରିନି। ତେଣୁକରି ତାକୁ ମୁଁ ପରେ ସେଟ୍ କରିକିରି ଏଇ ସାଇଡ଼୍ରେ ରଖିଦେବି। ଏବେ ଏଇ ଗମଲା ଅଛି, ୟାକୁ ହଟେଇକିରି ସେଇ ଷ୍ଟ୍ରବେରୀର ଗମଲା ମୁଁ ଏଇଠି ରଖିଦେବି। ଆଜି ପାଇଁ ଏତିକି, ଏତିକିରେ ମୁଁ ରଖୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। Thanks for watching.